ଆଜି ପବିତ୍ର ପୌଷ ପୂର୍ଣ୍ଣିମା। ଏହି ଅବସରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦେବାଭିଷେକ ନୀତି ଅନୁଷ୍ଠିତ ହେବ। ରାଜାଧିରାଜ ବା ସୁନାବେଶରେ ବିଭୂଷିତ ହୋଇ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେବେ ଶ୍ରୀଜୀଉ। ଗତକାଲି ଅଧିବାସ ଗୃହରେ ଅଧିବାସ ହୋଇ ରହିଥିବା ଘିଅ ମିଶ୍ରିତ 108 ଗରା ଜଳରେ ଚନ୍ଦନ ଲାଗି ପରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଅଭିଷେକ କରାଯିବ। ରତ୍ନ ସିଂହାସନରେ ବର୍ଷକୁ ଚାରିଥର ହେଉଥିବା ସୁନାବେଶ ମଧ୍ୟରୁ ଆଜିର ବେଶ ଅନ୍ୟତମ। ସକାଳ ଧୂପ ପରେ ସ୍ୱର୍ଣ୍ଣ ଏବଂ ରତ୍ନ ଖଚିତ ଅଳଙ୍କାରରେ ମହାପ୍ରଭୁ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେବେ। ପ୍ରଭୁ ଶ୍ରୀରାମ 14 ବର୍ଷ ବନବାସ ପରେ ଆଜି ଦିନରେ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରି ସିଂହାସନରେ ଅଧିଷ୍ଠିତ ହୋଇଥିଲେ। ସେହି ସ୍ମୃତିରେ ଶ୍ରୀମନ୍ଦିରରେ ପୌଷ ପୂର୍ଣ୍ଣିମା ଅର୍ଥାତ୍ ଆଜିର ଦିନରେ ରତ୍ନ ସିଂହାସନରେ ମହାପ୍ରଭୁଙ୍କର ଅଭିଷେକ ନୀତି ସମ୍ପନ୍ନ ହୋଇଥାଏ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ପ୍ରବଳ ଗହଳି ଲାଗିଛି।
କାଳିଆ ସାନ୍ତେ ମହାପ୍ରଭୁ ହେଉଛନ୍ତି ପୁଷ୍ୟାଭିଷେକ ହେବେ। ଇଏ ହେଉଛି ତ୍ରେତୟା ଯୁଗର ଲୀଳାକୁ ମହାପ୍ରଭୁ ଆଜି କରିବେ। ମହାପ୍ରଭୁଙ୍କର ହେଉଛନ୍ତି ଗୋଟିଏ ବେଶ ମଧ୍ୟ ଅନୁଷ୍ଠିତ ହେବ, ଯାହାକି ସୁବର୍ଣ୍ଣ ବେଶ। ଶଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଳମ ଦେବାଧି ଦେବରାଜ ମଣିମା ଅନେକ ମାଳି ବିଭିନ୍ନ ପ୍ରକାରର ହେଉଛନ୍ତି ଶ୍ରୀଅସ୍ତ୍ର, ଶଙ୍ଖ, ଚକ୍ର, ହଳ, ମୁସଳ ଇତ୍ୟାଦି ବଡ଼ ଠାକୁର ଧାରଣ କରି ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ରାଜ ରାଜେଶ୍ୱର ବେଶ ଅନୁଷ୍ଠିତ ହେବ।
ମହାପ୍ରଭୁଙ୍କର ଇଏ ହେଲା ରଘୁନାଥ ବେଶ। ପ୍ରତ୍ୟେକ ଦିନ ଆପଣ ବେଶ ଯୋଉ ଦେଖିଛନ୍ତି, ସେ ବେଶରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଧରିଥାନ୍ତି ମହାପ୍ରଭୁ। କିନ୍ତୁ ଏଇ ବେଶରେ ଧନୁ ଶର ବରଣ ହେଇକି ଧରିବେ ମହାପ୍ରଭୁ। ଗୋଟେ ହାତରେ ଧନୁ, ଗୋଟେ ହାତରେ ଶର, ଏବଂ ସ୍ୱୟଂ ମହାଲକ୍ଷ୍ମୀ ସୀତା ରୂପରେ ବି ମଧ୍ୟ ତାଙ୍କର ଅଭିଷେକ ହେବ। ମଧ୍ୟାହ୍ନ ଧୂପ ସରିଲେ ସେ ମହାଜନଙ୍କ ହାତରେ ବିଜେ ହେବେ ଲକ୍ଷ୍ମୀଙ୍କ ମନ୍ଦିରକୁ, ଜଗମୋହନକୁ। ସେଠାରେ ତାଙ୍କର ସ୍ୱତନ୍ତ୍ର ମାଜଣା ନୀତି ହେବ ଏବଂ ସେ ସ୍ୱତନ୍ତ୍ର ଭାବରେ ଅଭିଷେକ ନିମନ୍ତେ ସେ ବେଶ ଗ୍ରହଣ କରିବେ।
मन की तो खुशी हम बता ही नहीं सकते कि इतने खुश है हम लोग आज तो। ये सब देख के नहीं लगा था कि मैं ये नए साल में यहाँ आ जाऊं। भगवान ने बुलाया तो मैं आ गई, वैसा ऐसा कुछ प्लान भी नहीं था। अरे वो खुशी, वो फीलिंग तो हम बता ही नहीं सकते, इसीलिए तो दर्शन ले रहे कि हमारे पास हाँ इतनी खुशी है कि बस दूसरी कोई इच्छा भी नहीं है मन में कि कुछ और भौतिक सुख करने के लिए, तो वो कुछ नहीं, भगवान के आगे तो कुछ भी नहीं, सब जो कुछ है जगन्नाथ, जय जगन्नाथ।